ଆଜି ଭାଦ୍ରପଦ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଅଗ୍ରଜ ଦେବ ଶ୍ରୀ ଗଣେଶଙ୍କ ଚତୁର୍ଥୀ ପର୍ବ ହିନ୍ଦୁ ଧର୍ମର ଏକ ମୁଖ୍ୟ ପୂଜନ ଦିବସ। କାରଣ ଏହି ଦିନ ଶିବଙ୍କ ପୁତ୍ର ବିଘ୍ନନାଶନ ଶ୍ରୀ ଗଣେଶ ବିନାୟକ ଗଜାନନ ଗଣପତିଙ୍କୁ ବିଦ୍ୟା ସହ ଜ୍ଞାନପ୍ରାପ୍ତି ନିମନ୍ତେ ପୂଜନ କରାଯାଏ। ଗଜପତି ଜିଲ୍ଲା ଗୋଷାଣି ବ୍ଲକର ପୁରପଲ୍ଲୀଠାରୁ ଆରମ୍ଭ କରି ଘରେ ଘରେ ଭକ୍ତିପୂତ ଭାବେ ବିଦ୍ୟାଦାତା ତଥା ବିଘ୍ନନାଶକ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଛି। ବ୍ଲକ ସଦର ମହକୁମା ଗୋଷାଣି, ଗାରାବନ୍ଧ, ଲାବଣ୍ୟଗଡ଼, ଗୁରାଣ୍ଡି, ଜଙ୍ଗଲପାଡ଼, ଉପଲଡ଼ା, ମାଛମରା, ବୋମିଖା, କଣ୍ଟାଗଡ଼, ଯାଜପୁର, କତଲକଇଠା, ପାଟିକୋଟା, ସାତମାଇଲ ଛକ, ବାଘଶାଳା, ଅଗରଖଣ୍ଡି ଗ୍ରାମାଞ୍ଚଳଗୁଡ଼ିକରେ ସମେତ ବିଭିନ୍ନ ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜା ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରୁ ବାଘଶାଳା ପଞ୍ଚାୟତର କୁଡୁଡା ଗ୍ରାମରେ ବହୁ ଆଡମ୍ବରରେ ଗଣେଶଙ୍କ ପୂଜା ହୋଇଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କୁଡୁଡା ଯୁବଗୋଷ୍ଠୀ ମିଳିତ ଭାବରେ ଗଣେଶଙ୍କ ପୂଜା ସମ୍ପନ୍ନ କରିଛନ୍ତି। ଏହି ପୂଜା ଦେଖିବା ଲାଗି ପାଖତଡ଼ ଗ୍ରାମରୁ ଲୋକଙ୍କ ଭିଡ଼ ଜମିଥିଲା। ଏଥିଲାଗି ସମଗ୍ର ବ୍ଲକ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଥିଲା।
ଲକ୍ଷ୍ମୀନାରାୟଣ, ଗଜପତି ଡିଷ୍ଟ୍ରିକ୍ଟ ଗୋସାଣୀ ବ୍ଲକରୁ କୁଡୁଡା ଗ୍ରାମରୁ କଥା ଅଛି। ଆଜି ଆମର ଗଣେଶ ମହାପ୍ରଭୁ ପୂଜା ହେଲା। ହେଲେ ଆମେ ପ୍ରତିବର୍ଷ ଏ ପୂଜାଟା କରୁଛୁ। ଆମେ ଏ ବର୍ଷ ଆମେ ଟିକେ ଡରିଲୁ ବର୍ଷା ହେଉଛି କହିକି, କିନ୍ତୁ କୋ ଆତଙ୍କ ନଥାଉନୁ ଆମର ପୂଜା ସନ୍ତୁଷ୍ଟ ହେଇଗଲା। ହେଲେ ଆମ ଗାଁରେ ପିଲାମାନେ କେତେ କଷ୍ଟ ପଡ଼ିଲେ, ମାନେ ବାହାରେ ଥିଲା ପିଲାମାନେ ବି ହାଇଦ୍ରାବାଦରେ କୋଉଠି କୋଉଠି କାମକୁ ଯାଇଛି, ତାଙ୍କେ ବି ପଇସା କଣ୍ଟ୍ରିବ୍ୟୁଟ୍ କରିକି ଆମ ପୂଜାଟା ସକ୍ସେସ୍ କଲୁ। ସୋ ଏ ବର୍ଷ ଭଲ ମାପୁରୁ ଦେଖିବାକୁ କହିଲେ ଆର ବର୍ଷକୁ ଆରଠୁ ଅଧିକ ଭଲସେ ଦେଖି କରିବୁ କହିକି ଭାବୁଛୁ ଆମେ। ଧନ୍ୟବାଦ।
ଆଜି ଗଣେଶ ଚତୁର୍ଥୀ ଶନିବାସରେ ଆଜି ବେଶୀ ଭଲ ଲାଗିଲା। କୁଡୁଡା ଗ୍ରାମରେ ଗଣେଶ ପୂଜା ହେଲା, ବେଶୀ ଲୋକ ଆସିଲେ, ବେଶୀ ଭଲ ଲାଗିଲା, ଆନନ୍ଦରେ ହେଲା ପୂଜା। ଆଉ ଏ ପୂଜାରେ ମାତ୍ର ସମସ୍ତେ ଆଟେଣ୍ଡ ହେଲେ, ସମସ୍ତେ ମଧ୍ୟ ଭଲ ଖୁସିରେ ଅଛନ୍ତି। ଆଉ ହୋମ ହେଲା, ଯଜ୍ଞ ହେଲା, ପୂଜା ହେଲା। ଓମ୍ ଗଣନାଂ ତ୍ୱା ଗଣପତେ ଗୁଂ ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତେ ଗୁଂ ହବାମହେ, ନିଧିନାଂ ତ୍ୱା ନିଧିପତେ ଗୁଂ ହବାମହେ, ବସୋ ମମ ମହାଗଣାଧିପତये ନମଃ। ଗଣପତିଭ୍ୟୋ ନମୋ ନମଃ। ସ୍ୱସ୍ତି।
ଆପଣମାନଙ୍କୁ
ଗଣେଶ ପୂଜା ହେଉଛି। ଆମ ଗାଁର ୟୁଥ୍ ପିଲା ଯାକ ସମସ୍ତେ ମିଶିକିରି ଚାନ୍ଦା କଲେକ୍ସନ କରିକିରି ପ୍ରତିବର୍ଷ ମହାପ୍ରଭୁ ଆଣୁଛନ୍ତି, ଗଣେଶ ମହାପ୍ରଭୁ। ତାପରେ ଲଡୁ ପ୍ରତ୍ୟେକ ବର୍ଷ 10,000, 20,000, 80,000, ଏ ବର୍ଷ ଲକ୍ଷ ଟଙ୍କା ଗଲା ଭଳିଆ ଅଛି। ପ୍ରତିବର୍ଷ କଲେକ୍ସନ କରୁଛନ୍ତି ୟୁଥ୍ ପିଲା ଯାକ, 1000, 2000 ଲେଖା କଲେକ୍ସନ କରୁଛନ୍ତି। 2 ଲକ୍ଷ, 3 ଲକ୍ଷ ଟଙ୍କା ପ୍ରୋଗ୍ରାମ କରିକି ପ୍ରତିବର୍ଷ ଆଣୁଛନ୍ତି। ଖୁସିରେ ଆଡ଼ମ୍ବରରେ ବାଜା ବାଜଣା କରିକି, ଭୋଜି ଭାତ କରିକି ଏନ୍ଜୟ କରୁଛନ୍ତି।
ନମସ୍କାର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କୁଡୁଡା ୟୁଥ୍ ତରଫରୁ ଆମେ କହୁଛୁ। ପ୍ରତିବର୍ଷ ଗଣେଶ ମହାପ୍ରଭୁ କରୁଛୁ, ଏ ବର୍ଷ ବି କଲୁ। ଟିକେ ବର୍ଷା ହେବ ବୋଲିକି ଟିକେ ଡରିଲୁ। ପୂଜା ଟିକେ ଭଲ ହେଇଗଲା, ବର୍ଷା ହେଇନି। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।